ଦୁଷ୍କର୍ମ ଅଭିଯୋଗକୁ ନେଇ ଥାନା ସମ୍ମୁଖରେ ବିଜେପି ଏବଂ ବିଜେଡିର ହଲାବୋଲ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଆଗରେ ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପିର ଆରୋପ ପ୍ରତ୍ୟାରୋପ। ଜଣେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ପରେ ଉଭୟ ଦଳର ହଲ୍ଲାବୋଲ ସୃଷ୍ଟି ହୋଇଛି। ଓଡ଼ଗାଁ ବ୍ଲକ ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସନ୍ନ୍ୟାସୀ ପ୍ରଧାନ ନାମରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଓଡ଼ଗାଁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ମହିଳାଙ୍କ ଦ୍ୱାରା ଓଡ଼ଗାଁ ଥାନାରେ ବଳାତ୍କାର ମାମଲା ରୁଜୁ ହୋଇଥିବାରୁ ତାର ପ୍ରତିବାଦରେ ସରପଞ୍ଚଙ୍କ ଦ୍ୱାରା ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତରଫରୁ ଘଟଣାର ତଦନ୍ତ ଚାଲିଛି। କିନ୍ତୁ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ପୋଲିସ ଅଭିଯୁକ୍ତକୁ ଧରିବାରେ କାଳବିଳମ୍ବ କରୁଛି ବୋଲି ବିଜେପି ଅଭିଯୋଗ ଆଣିଛି। ରାଜନୈତିକ ଚାପରେ ପଡ଼ି ପୋଲିସ ଅଭିଯୁକ୍ତକୁ ଗିରଫ କରୁନାହିଁ ବୋଲି ବିଜେପି ଅଭିଯୋଗ ଆଣି ଥାନା ସମ୍ମୁଖରେ ବିଜେପି ହଲ୍ଲାବୋଲ କରିଥିଲା।
क्यों न्याय नहीं मिल रहा है इनको? और ये अपना गांव को छोड़ के भाग के छिपना पड़ रहा है। वहाँ पे गांव में सरपंच दबदबा कर रहा है, सब लोग को बोल रहा है इसको घुसने नहीं देना चाहिए, इसको बहिष्कार करो। ये नयागढ़ ये क्या जंगल राज चल रहा है? ये गुंडा राज है। और एमएलए क्यों चुप है? दो ही चीज हो सकता है, या इसको नारी का सम्मान नहीं है या
ଏହାପରେ ପ୍ରତିବାଦରେ ବିଜେଡି ଯୁବ ସଭାପତି ବିନାୟକ ରାଉତଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଥାନା ଆଗରେ ପ୍ରତିବାଦ କରିବା ସହିତ ବିଜେପି ପତାକା ପୋଡ଼ି ବିଭିନ୍ନ ନାରାବାଜି କରିଥିଲେ। ବିଜେପି ହୀନ ରାଜନୀତି କରୁଛି ବୋଲି ବିଜେଡି ଅଭିଯୋଗ କରିଛି।
ଆମର ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି। ସେଇ କେସ୍ ପ୍ରତ୍ୟାହାର କରିବା ପାଇଁ ଆଜି ଆମର ଏ ଦାବି ଅଛି। ବିଜେପିର କାମ ହେଲା ସିଏ ମିଥ୍ୟାରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମିଥ୍ୟା କଥା କହିବା, ସେମାନଙ୍କର ଏଇଟା ସହଜାତ ପ୍ରବୃତ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବିଜେପି ସବୁବେଳେ ମିଛ କୁହେ। ଆମର ଦାବି, ପ୍ରକୃତ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ। ମିଥ୍ୟାରେ ଏ ହୀନ ରାଜନୀତି ଚଳିବ ନାହିଁ। ହୀନ ରାଜନୀତିରୁ ସେ ଦୂରେଇ ରୁହନ୍ତୁ। ଆମ ବିଜେଡି ସବୁବେଳେ ଭଲ ରାଜନୀତି କରେ, ଠିକ୍ ରାଜନୀତି କରେ। ବିଜେପି ସବୁବେଳେ ହୀନ ରାଜନୀତି କରେ। ବିଜେପି ଗୁଣ୍ଡାଗିରି କରୁଛି। ସେମାନେ ପୋଲିସକୁ ଧମକେଇବା, ବାଡ଼େଇବା, ଏସବୁ ବିଜେପି ହୀନ ରାଜନୀତି କରୁଛି। ବିଜେପି ଯେହେତୁ ଆଗକୁ ଇଲେକ୍ସନ ଅଛି, ବିଜେପି ମିଛରେ ସବୁ ଏରା ହୀନ ରାଜନୀତି।
ଏକ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ ଉଭୟ ଦଳର ଆରୋପ ପ୍ରତ୍ୟାରୋପ ଆଗକୁ କେଉଁ ମୋଡ଼ ନେଉଛି, ତାହା ଜନସାଧାରଣଙ୍କ ଅପେକ୍ଷା। ଓଡ଼ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।